ଭୁବନେଶ୍ୱର ଷ୍ଟୁଡିଓ ଛକରେ ମହିଳାଙ୍କ ଚେନ୍ ଛିଣ୍ଡେଇ ନେଲେ ଲୁଟେରା। ମୋହନାରେ ଟ୍ରକ୍ ସହ ଗଞ୍ଜେଇ ଜବତ, ଦୁଇ ମାଫିଆ ଗିରଫ। ଯାଜପୁର ମେଡିକାଲରେ ଅକ୍ସିଜେନ୍ ସଂରକ୍ଷଣ ଓ ଉତ୍ପାଦନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। କରଞ୍ଜିଆରେ ଗାଡ଼ି ଧକ୍କାରେ ଜଣେ ମୃତ, ଦୁଇ ଗୁରୁତର। ସୀମା ନିର୍ଦ୍ଧାରଣ ପରେ ଜାମ୍ମୁ କାଶ୍ମୀରରେ ହେବ ନିର୍ବାଚନ, ଘୋଷଣା କଲେ ମୋଦି। କରୋନାରେ ଆଜି ଦେଶରେ 1321 ଜଣଙ୍କ ମୃତ୍ୟୁ। ଛାଡ଼ପତ୍ର ଶୁଣାଣି ପାଇଁ ଆସିଲେନି ବର୍ଷା, ଅନୁଭବ ନିରାଶ। କୁଚିଣ୍ଡାରେ ଗଛରୁ ଡେଇଁ ମାନସିକ ଅନଗ୍ରସରଙ୍କର ଭାଙ୍ଗିଲା ଅଣ୍ଟା ଓ ଗୋଡ଼। ବାଲେଶ୍ୱର ବସ୍ତାରୁ 2 କୋଟିର ବ୍ରାଉନସୁଗାର ଜବତ। ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା।